କଣ କରୁଛୁ?
ଖେଳୁଛି।
କଣ ଖେଳୁଛୁ? ଗାରେଇ ଦେଇଛୁ? ଦେଖିଲ, ତାପରେ ଭାଇ ଆସିଲେ ଜାଣିଛୁ ଟି ରାଗିବ।
ଦେଖ ଗୋଟେ ଗୋଲ।
ଶୁଣ ନା, ଭାଇ ଆସିଲେ ଯେତେବେଳେ ପାଟି କରିବ, କିଏ ଗାରେଇଛି?
ମୁଁ ନିଜେ।
ତାକୁ ଲିଭା, ତାକୁ କେମିତି ଲିଭେଇବୁ?
ମୁଁ
ଆଁ, କେମିତି ଲିଭେଇବୁ?
ଲିଭେଇବି।
କେମିତି ଲିଭେଇବୁ?
ମୁଁ ଅଛି ଆଉ।
କଣ ଅଛି? ଦେଖନ୍ତୁ କାନୁ କଣ କରୁଛି।
ଖେଳୁଛି।
ଖେଳୁଛୁ?
ହଁ।
କଣ ଖେଳୁଛୁ?
ପୁଲିସ ରେସିଂ।
ପୁଲିସ କାର, ରେସିଂ କାର ଖେଳୁଛୁ?
ଦେଖ।
ହୁଁ, ଆଜି ଗାଁକୁ ଯିବୁ?
ହଁ।
କାହିଁକି?
ଦେଖ ରେସିଂ।
ହଁ, ରେସିଂ କାର। ହୁଁ।
ପୁଲିସ।
ଶୁଣ ବା, ତୁ ଆଜି ଗାଁ କାହିଁ ଯିବୁ?
ଗାଁକୁ ଛନ୍ଦେଇ ଯିବି।
ସଣ୍ଡେରେ ଯିବୁ?
ନା, ଏବେ ଯିବି।
ଏବେ କାହିଁକି ଯିବୁ, କାହିଁକି?
ମା କାନ୍ଦିବ, ମୁଣ୍ଡେ କାନ୍ଦିବ, ତୋ ବାବା କାନ୍ଦିବେ। ଆଉ ବୋଉ କାନ୍ଦିବେ।
ସେଥିପାଇଁ ସମସ୍ତେ କାନ୍ଦିବେ, ତୁ ତାଙ୍କୁ ବୁଝେଇବାକୁ ଯିବୁ?
ନା।
ଆଉ?
ମୁଁ ତାଙ୍କ ଘରୁ ଯିବି। ସେଥିପାଇଁ ତାଙ୍କ ଘରୁ ଯିବି ଆଉ।
ଯାଇ କଣ କରିବୁ ତାଙ୍କ ଘରେ?
ଖେଳିବି।
ସେ କଣ ତାଙ୍କ ଘର, ତୋ ଘର ନୁହଁ?
ନା, ତାଙ୍କ ଘର।
ଆଉ ତୋ ଘର କୋଉଠି?
ମୋ ଘର ହେଲା ତିର୍ତ୍ତୋଲ।
ତିର୍ତ୍ତୋଲ ତୋ ଘର? ଆଉ ତୋ ମାମୁଁ ଘର?
ମୋ ମାମୁଁ ଘର ହେଲା, ଆରେ ଏଇଟା କଣ ବା?
ତୋ ମାମୁଁ ଘର କୋଉଠି? ମାମୁଁ ଘର?
ମୋ ମାମୁଁ ଘର ହେଲା, ମୋ ମାମୁଁ ଘର।
ହୁଁ, ଗୋଟେ ପିଲା ମାମୁଁ ଘର ଜାଣିନି କୋଉଠି, ନାଇଁ କି କାହ୍ନୁ?
ଆମର ତତୁଲ, ତତୁଲ।
ତିର୍ତ୍ତୋଲ ମାମୁଁ ଘର? ତତୁଲ। ଆଚ୍ଛା ଧନ, ତମେ ଆଜି କଣ ଖାଇଛ?
ଭାତ, ଡାଲି।
ଭାତ, ଡାଲି, ଆଉ କଣ?
ଆଉ କିଛି କରିନି।
ଆଉ କିଛି ଖାଇନ? କିଛି?
ନା।
ଓହୋ, ତୋ ତମ ଭାଇ କୁଆଡ଼େ ଯାଇଛି?
ଭାଇଲା ଗାଁକୁ।
ଆଁ?
ଗାଁକୁ।
ଗାଁକୁ ଯାଇଛି? ତତେ ତ ନେଇନି?
ମତେ କଣ ନେବୁ?
ଆଉ ତୁ ଯିବୁନି? ତୁ ତ ସେ ତୋ ଭାଇଟି।
ଆରେ ସେ ପଳେଇଛି ଏକା ଏକା।
କେମିତି ଏକା ଗଲା? ତତେ କହିଲାନି କି କାହ୍ନୁ ଆଜି ଯିବୁ ବୋଲି?
ମାମା।
ହଁ।
ମୁଁ କେତେ ଦୁଧ କରୁ ଚାରିଟା ଆପକୁ ଏକାଥରେ ମାଟି ଦି ଖଣ୍ଡ କଲେ।
କାହାକୁ ବା?
ଛେଳିକୁ।
ହାଁ?
ଛେଳିକୁ।
ଛେଳିକୁ ଦି ଖଣ୍ଡ କରିଦେଲୁ?
ହୁଁ।
କେମିତି?
ସେ ଭାଇ ପଛେ ଆଉ ଏମିତି ହେଇଥିଲା।
ଓ। ଓହୋ, ଭାଇ ଯୋଉ ଭାଇ ଗାଡ଼ିରେ ପଶି ଯାଇଥିଲା?
ହଁ, ତା ଦି ଖଣ୍ଡ କରିଦେଲି।
ତୁ କଲୁ ନା ଭାଇ କଲା, କିଏ କଲା?
ଦି ଖଣ୍ଡ କରିଦେବି।
ତୁ କରିଦବୁ?
ଦି ଖଣ୍ଡ କାମ ଦି ଖଣ୍ଡ କରିଦେବି।
କାମୁଡ଼ିକି ଦି ଖଣ୍ଡ କରିଦେଲୁ?
ହଁ।
କାହିଁକି?
ଚୋବେଇ ଚୋବେଇ ଠକିଦେଲି।
ଚୋବେଇ ଚୋବେଇ ଠକିଦେଲୁ କାହିଁକି? ତୋ ଭାଇ ଗାଡ଼ିରେ ପଶିଗଲା ବୋଲି?
ହଁ।
ତୋ ଭାଇ ପଡ଼ିଗଲା?
ହଁ?
ତୋ ଭାଇ ପଡ଼ିଗଲା?
କୋଉଠି?
ଯୋଉ ଛେଳି ପଶିଗଲା, ଭାଇ ଗାଡ଼ିରେ ପଡ଼ିଗଲା।
କୋଉ ଭାଇ ଗାଡ଼ି?
ଜ୍ୟୋତି ଭାଇ ବା।
ହଁ।
ଗାଡ଼ିରେ ପଡ଼ିଗଲାଟି?
ହଁ।
ତା କୋଉଠି ଖଣ୍ଡିଆ ହେଲା?
ହାତେ ସବୁ ଖଣ୍ଡିଆ ହେଲା।
ତାକୁ କହିବୁ ତୁ।
ଖଟି କଲେ କାଟି କାଟି ଘୁଚି ହେଇଗଲା।
ହଁ। ଘୁଷୁରି ଗଲା ପୁରା। ତାକୁ କହୁନୁ ଆସ୍ତେ ଗାଡ଼ି ଚଲେଇବ।
କାଟି ଦୁଧ ଟାଣି ଆଣି ଗଲେ ପଛକୁ।
ପଛୁ ଟାଣି ଆଇଲୁ ତୁ? ତୁ କଣ ଥିଲୁ ସେଇଠି? ତାଙ୍କ ଗାଁରେ ତ ଥିଲୁ, ତୁ ତ ଭୁବନେଶ୍ୱରରେ ଥିଲୁ।
କାଟି ଦୁଧ କଲେ କାଟି ତା ଗାଡ଼ି ଟାଣିଦେଲି ପଛକୁ।
ପଛୁ ଟାଣିଦେଲୁ? କଣ ହେଲା? ଟାଣିଦେଲା ପରେ କଣ ହେଲା?
ଟାଣି ଏମିତି କରିଦେଲି।
ହୁଁ।
ଏକାଠି ଗଲା, ଘୁଚି ହେଇଗଲା।
ଭାଇ ଘୁଷୁରି ଗଲା, ତା ହାତ
ହାତ ନା, ହାତ ନା ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇଯାଇଛି?
ଘୁଚି ହେଇଗଲା।
ଘୁଷୁରି ଗଲା?
ହଁ।
ଗୋଟେ ଏବେ ଭଲ ହେଇଗଲା କି? ଭଲ ହେଇଗଲା ଭାଇର? ଆଉ ଭାଇ କୁଆ ଯାଇଛି?
ଭାଇ ଗାଁକୁ।
ଗାଁକୁ ଯାଇଛି?
ହଁ।
ଆଉ ତୁ ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି ଭାଇ ପାଖରେ।
ଆଉ ମୁଁ କୁଆଡ଼େ ଯିବି?
ଯିବୁନି?
ନା ତ।
ଆଉ କୁଆଡ଼େ ଯିବୁ ତୁ?
ଭାଇ ବଡ଼ ପିଲା।
ଆଉ ତୁ କଣ ଛୋଟ ପିଲା କି? ତୋର ମୁଣ୍ଡକୁ ହାତ ପାଇନି? ବଢ଼େଇଲୁ ଦେଖିଆ। ପାଉନି ନାକ ଯାଏ। ମାଲୋ ଅଛି। ସେମିତି କରନା, ସେମିତି କରନା, ସେମିତି କରନା। କହିବି ତୁ ଯୋଉ ଛୋଟଟା ହେଇଥିଲୁ, କେତେ ଅସନା। ହଁ, ସେମିତି ନୁହଁ, ସେମିତି କରୁନଥିଲୁ ତୁ। ହେଲା, ଆମେ ଖେଳୁଥିଲୁ, ତୋତେ ଜୋର ଥଣ୍ଡା ହେଇଥିଲା। ଆମେ ଖେଳୁଥିଲେ, କ'ଣ ଖେଳୁଥିଲେ? ନାଇଁ, ପିଆଜ ଆଉ ଚାମଚ ଖେଳୁଥିଲେ। ଚାମଚରେ କିଏ କେତେଟା ପିଆଜ ପୂରେଇକି ଆଉ ଗୋଟେ ଜାଗାରେ ରଖିବ, ହେଲା। ତାପରେ ତୋତେ ଜୋର ଥଣ୍ଡା ହେଇଯାଇଥିଲା। ତାପରେ ତୁ କହିଲୁ, ମୁଁ କହିଲି ତୁ ଜିତିଗଲୁ। ତୁ କହିଲୁ, ମାମା ମୁଁ ଜିତିଗଲି କହିକି ଛିଙ୍କି ଦେଲୁ ଯେ କ'ଣ ହେଲା?
ଏମିତି ଏବେ ତ ଟିକେ କମି ଯାଇଛି, ସେତେ ଜୋର ଥଣ୍ଡା ହେଇଥିଲା ହେଲା। ତୁ ଛିଙ୍କି ଦେଲୁ ଯେ ଛି, ଅସନା କାହ୍ନୁ ପୁରା ଏମିତି ଭୋଇଲା, ଛି ଅସନା କାହ୍ନୁ ନା ନା। ତାପରେ ଭୋଇଗଲା, ତାପରେ ହସିଲେ ହସିଲେ ହସିଲେ। କାହ୍ନୁରେ, ଆଜି ହସ ଦିବସ, ଟିକେ ଜୋରସେ ହସିଲୁ ଦେଖିଆ କେତେ। ହି ହା ଗୋଟେ ପ୍ରକାର। ଆଉ କେମିତି ଶିଖିଛୁ? ଆଉ ଗୋଟେ କେମିତି ଶିଖିଛୁ? ଆଉ ଗୋଟେ ହା ହା ହା, ଆଉ ଗୋଟେ, ଆଉ କେମିତି ଶିଖିଛୁ? ଆଜି ହସ ଦିବସରେ ହସିଲେ ଭଲ। ଆଉ କେମିତି ହସୁ ତୁ? କେମିତି ହସୁ? ତ ଆଜି ଶୁଣୁ, ଆଜି ଶୁଣୁ, ଆଜି ସମସ୍ତଙ୍କୁ ହସେଇବୁ ହେଲା। ଆଜି ସମସ୍ତଙ୍କୁ ହସେଇବୁ ଟି? କଣ ହଉଛି, କଣ ହଉଛି ସେ? ଆଜି ଗାଁକୁ ଯିବୁ? ଯିବୁ?